ଜିନ୍ଦଲ ପୋସ୍କୋ ମେଘା ଷ୍ଟିଲ୍ ପ୍ଲାଣ୍ଟର ନବମତମ ଗ୍ରାମସଭା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଯମୁନାପଶି ପଞ୍ଚାୟତର କୋଡ଼ଖମଣ ଗ୍ରାମରେ ଆଜି ଜିନ୍ଦଲ ପୋସ୍କୋ ମେଘା ଷ୍ଟିଲ୍ ପ୍ଲାଣ୍ଟର ନବମତମ ଗ୍ରାମସଭା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ପ୍ରବଳ ଖରା ଏବଂ ଗୁଳୁଗୁଳି ସତ୍ତ୍ୱେ କାର୍ଯ୍ୟକ୍ରମରେ 2000ରୁ ଅଧିକ ଗ୍ରାମବାସୀ ଟେଣ୍ଟ ଭିତରେ ଉପସ୍ଥିତ ଥିବାବେଳେ 2000ରୁ ଅଧିକ ମହିଳା ଟେଣ୍ଟ ବାହାରେ ଉପସ୍ଥିତ ଥିଲେ। ଏ ସଭାରେ ଯେତେ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ସୁନାର କେନ୍ଦୁଝର ଗଠନ ପାଇଁ ମୋହନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଆମକୁ ଦାଦନ ସମସ୍ୟାରୁ ମୁକ୍ତି ମିଳିବା ସହିତ 2025-26 ବିସ୍ଥାପିତ ନିୟମ ଅନୁଯାୟୀ ପାଉଣା ଦେବା ପାଇଁ ଅନୁରୋଧ କରିଛନ୍ତି। ଏହା ବ୍ୟତୀତ କିପରି ଭାବେ ତାଙ୍କର ପିଲାମାନେ ନିଯୁକ୍ତି ପାଇବେ, ଗ୍ରାମର ସ୍କୁଲ କଲେଜ ହେବା ସହିତ ଯେଉଁମାନେ ଅଣକୁଶଳୀ ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ସହାୟତା ଦେଇ କମ୍ପାନୀରେ ଚାକିରି ଦେବା ସହିତ ଭତ୍ତା ପ୍ରଦାନ, ଉପଯୁକ୍ତ ମେଡିକାଲ ସହାୟତା, ପାଣି ବିଜୁଳି ପ୍ରଦାନ, ଜମିର ସଠିକ୍ ମୂଲ୍ୟ ଦେଲେ ଆମର ଜମି ଦେବା ପାଇଁ କୌଣସି ଅସୁବିଧା ନାହିଁ ବୋଲି ଗ୍ରାମବାସୀ କହିଥିଲେ। ଏ କାର୍ଯ୍ୟକ୍ରମରେ କେନ୍ଦୁଝରର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ, ଶ୍ରୀ ଉମାଶଙ୍କର ଦଳାଇ, ଉପଜିଲ୍ଲାପାଳ ଶ୍ରୀ ଅଶ୍ୱିନୀ କୁମାର ନାୟକ, ପାଟଣା ତହସିଲଦାର ଶ୍ରୀ ମାନସ କୁମାର ଦଣ୍ଡପାଟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସହିତ କେନ୍ଦୁଝର ପୋଲିସ ଓ ତୁରୁମୁଙ୍ଗା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ, ଯମୁନାପଶିର ସରପଞ୍ଚ ଶଶିଭୂଷଣ ନାୟକ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସମୁଦାୟ 150 ଏକର ଜାଗାରେ ବୈଠକ ହୋଇଥିଲା।
ଆପଣମାନେ ଜାଣିଛନ୍ତି, ଆଜି କୋଡ଼ଖଣ ଗ୍ରାମରେ ଆମର ଗ୍ରାମସଭା ଅନୁଷ୍ଠିତ ହେଲା। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତଥା ଶାନ୍ତି ଶୃଙ୍ଖଳା ଭାବେ ଲୋକମାନଙ୍କ ଯୋଗଦାନ, ମାଆମାନେ, ଗାଁର ଭଦ୍ରବ୍ୟକ୍ତିମାନେ ତଥା ଗୁରୁଜନମାନେ ସମସ୍ତେ ଉପସ୍ଥିତ ରହିଲେ ଏବଂ ଆମର ସରପଞ୍ଚ, ଯମୁନାପଶି ପଞ୍ଚାୟତର ସରପଞ୍ଚ ମହୋଦୟ ମଧ୍ୟ ଅଧ୍ୟକ୍ଷତା କରୁଥିଲେ। ଏକ ଭିନ୍ନ ବାତାବରଣ ଆଜି, ଲୋକମାନଙ୍କର ଉତ୍ସାହ। ସେମାନେ ଗ୍ରାମର 7-8 ଜଣ ଲୋକ ମଧ୍ୟ ତାଙ୍କର ମତାମତ ଦେଇଛନ୍ତି। ସେମାନେ ଯେଉଁ ମତାମତ ଦେଇଛନ୍ତି, ତାକୁ ଆମେ ମଧ୍ୟ ଗ୍ରହଣ କରିଛୁ ଏବଂ ସେମାନେ ତାଙ୍କର ମତାମତ ମଧ୍ୟରେ କେତେ ଗୁଡ଼ିଏ ଦାବି ମଧ୍ୟ ରଖିଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ସେଗୁଡ଼ିକ ଯେମିତି ଗ୍ରାମର ଖେଳ ପଡ଼ିଆ ହେଉ, ସ୍କୁଲର ଟିଚର କଥା ହେଉ, ଗ୍ରାମର ଏମ୍ପ୍ଲୟମେଣ୍ଟ କଥା ହେଉ, ଯାହା ସବୁ ସମସ୍ୟା ଅଛି, ସେଇଗୁଡ଼ିକ ଦାବିପତ୍ର ମାଧ୍ୟମରେ ଆମକୁ 38 ଦାବିପତ୍ର ମାଧ୍ୟମରେ ଦେଇଛନ୍ତି ଏବଂ ମୋଟାମୋଟି ଭାବେ ଗ୍ରାମର ଅଧିବାସୀମାନେ ଏକ ଉତ୍ସାହଜନକ ପରିବେଶରେ ମଧ୍ୟ ଶାନ୍ତିଶୃଙ୍ଖଳା ଆମକୁ ସହଯୋଗ କରିଛନ୍ତି ଏବଂ ପୂର୍ଣ୍ଣ ମାତ୍ରାରେ ଏ କମ୍ପାନୀ ହେବା ପାଇଁ, ଆଗେଇ ନେବା ପାଇଁ ମଧ୍ୟ ସେମାନେ ଦାବି ରଖିଛନ୍ତି।
କେତେ ଜମି ଯାଉଛି ଆଉ କେତେ ଟଙ୍କା ଦାବି କରୁଛନ୍ତି?
ଟୋଟାଲ ଗ୍ରାମର ଯେତିକି ଜମି ଅଛି, 525 ଏକର ଜମି ଅଛି ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁ ଆକ୍ୱିଜିସନ୍ ପାଇଁ, ସେଥିରୁ 29% ମାତ୍ର 150 ଏକର ଖଣ୍ଡେ ଯାଉଛି, 29% ଟୋଟାଲ ଯାଉଛି। ଏବଂ ଗ୍ରାମର କୌଣସି ଲୋକ, ସେମାନେ କହୁଥିଲେ ବିସ୍ଥାପିତ କଥା, ତେଣୁ ଆମେ କହିଲୁ କୌଣସି ଗ୍ରାମର ବିସ୍ଥାପିତ ହେବାର ନାହିଁ, ଘର ଦ୍ୱାର ଉଠି ଯିବାର ନାହିଁ କି କୌଣସି ଜାଗାରେ ଆମର ରିହାବିଲିଟେସନ୍ ବା ତାଙ୍କୁ ନେଇକି ରିସେଟଲ୍ କରିବା ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ଆମେ ଖାଲି ଜମି ଯେହେତୁ ନେଉଛୁ ଗ୍ରାମର, ତେଣୁ ସେଥିପାଇଁ ଆମେ ସେମାନଙ୍କୁ ସୁସ୍ଥ ମତାମତ ଦେଇଛୁ ଏବଂ ଯାହା ଆମର କାର୍ଯ୍ୟପନ୍ଥା ତାହା ମଧ୍ୟ ବତାଇ ଦେଇଛୁ।
ତୁରୁମୁଙ୍ଗାରୁ ବସନ୍ତ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।